ଭୂତକୁ କିଏ ନ ଡରିବ? ଭୂତକୁ ତ ଅବଭିୟସଲି ସମସ୍ତେ ଡରନ୍ତି ନା।
ମୁଁ ତ ରିଅଲ୍ ଲାଇଫ୍ରେ ଟିକେ ଟିକେ ଭୂତକୁ ଡରେ, ନହେଲେ ସେମିତି।
ଦେଖିପାରୁଥିବେ, ତିନୋଟି ଝିଅ ଅଛନ୍ତି। ସେଥି ଭିତରୁ ଯିଏ ଚଷମିଶ ଡରକୁରା ଟାଇପ୍ର ଝିଅ, ମୋର ସେଇ କ୍ୟାରେକ୍ଟରଟା ଅଛି। ଆଉ ଯେହେତୁ ମୁଁ ରିଏଲରେ ତ ଡରକୁରା ନୁହେଁ, ଏକଦମ ସାହସୀ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଲା, ତା ପାଇଁ ମୁଁ ବହୁତ ଖୁସି ଅଛି। ମିଡ୍ ନାଇଟ୍ ଖାଲି ହରର କହିଲେ ହେବନି, ଏଥିରେ ସସ୍ପେନ୍ସ ଅଛି, ପୁଣି ଟ୍ୱିଷ୍ଟ ଅଛି, ମିଷ୍ଟ୍ରି ବି ଅଛି, ପୁଣି ଗୋଟେ ଫ୍ୟାମିଲି ଡ୍ରାମା ବି ଅଛି। ତ ମାନେ ଏମିତି ଟ୍ୱିଷ୍ଟ ଆଉ ମିଷ୍ଟ୍ରି ଅଛି ଯାହାକି ଦର୍ଶକମାନଙ୍କୁ ହଲ୍ ଭିତରେ ପୁରା ବାନ୍ଧିକି ରଖିବ।
କାହାଣୀଟେ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି। ସମସ୍ତେ ତ ନର୍ମାଲ ମୁଭି ଦେଖୁଛନ୍ତି, ଏଇଟା ଗୋଟେ ହରର ମୁଭି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ରିଲିଜ୍ ହେଇଛି, ସେଇଟା ବହୁତ ବଡ଼ କଥା। ବହୁତ ଖୁସି ବି ଲାଗୁଛି, ସାର୍ ରିଲିଜ୍ ବି କରିଛନ୍ତି ଆମ ମୁଭି ଆମ ହଲ୍ରେ, ଆମ ମୁଭି ବି ହଲ୍ରେ ପଡ଼ିଛି, ବହୁତ ଖୁସି ଲାଗୁଛି।
ଯେହେତୁ ଏଇଟା ଗୋଟେ ପାରିବାରିକ କାହାଣୀ, ତିନିଟା ଫ୍ରେଣ୍ଡସ୍ଙ୍କର ଉପରେ ଷ୍ଟୋରି। ସେମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ଗୋଟେ ନୂଆ ଜାଗାରେ ସେମାନେ କ'ଣ ବି ଯାହା ବି ଏକ୍ସପିରିଏନ୍ସ କରୁଛନ୍ତି, ସେଇଟା ହିଁ ଏ ଫିଲ୍ମର ଆକ୍ଚୁଆଲି ଅନୁଭୂତି ଆପଣଙ୍କୁ ମିଳିବ। ଆଉ ହରର ମିଷ୍ଟ୍ରି ଅଛି, ମର୍ଡ଼ର ମିଷ୍ଟ୍ରି ଅଛି। କେମିତି, କାହିଁକି ମର୍ଡ଼ର ହେଇଛି, କାହାର ମର୍ଡ଼ର ହେଇଛି, ତାପରେ ସେ କେମିତି ରିଭେଞ୍ଜ ନେଉଛନ୍ତି, ଏଇଟା ହିଁ ସମ୍ପୂର୍ଣ୍ଣ ମୁଭିର କାହାଣୀ। ବଟ୍ ଯାହା ବି ଥ୍ରିଲର୍ ଆପଣଙ୍କୁ ମିଳିବ, ସେଇଟା ସମ୍ପୂର୍ଣ୍ଣ ମୁଭି ଦେଖିଲା ପରେ ଆପଣ ଜାଣିପାରିବେ।
ବହୁତ ଦିନ ବ୍ୟବଧାନ ପରେ ଗୋଟେ ସସ୍ପେନ୍ସ ଓରିଏଣ୍ଟେଡ଼ ଫିଲ୍ମ, ଯେଉଁଟା ଗୋଟେ ଫ୍ୟାମିଲି ଡ୍ରାମା ସହିତ ଲିଙ୍କ ହେଇକରି ଆସିଛି। ଡକ୍ଟର ରଜନୀ ରଞ୍ଜନଙ୍କର ଲେଖା ଆଉ ମନୁ ଭାଇ ଯିଏ ବହୁତ ଏକ୍ସପିରିଏନ୍ସ ପ୍ରଡ୍ୟୁସର ଅଛନ୍ତି, ପ୍ଲସ୍ his ଆନ୍ ଆର୍ଟିଷ୍ଟ, 30-40 ବର୍ଷର ଅଭିଜ୍ଞତା ତାଙ୍କ ପାଖରେ ଅଛି, ସେ ଦାୟିତ୍ୱ ନେଇଛନ୍ତି ଏବଂ ମୋତେ ସଙ୍ଗୀତର ଦାୟିତ୍ୱ ଦେଇଛନ୍ତି। ସିକ୍ୱେନ୍ସକୁ ଧରିକି ଏଥିରେ ଚାରିଟି ଗୀତ ଅଛି। ଚାରିଟି ଗୀତ ଗୁଡ଼ିକ ଓଡ଼ିଶାର ଆଗଧାଡ଼ିର ଗୀତିକାର ଡକ୍ଟର ନିର୍ମଳ ନାୟକ, ସରୋଜ ବଳ ଏବଂ ଅରୁଣ ମନ୍ତ୍ରୀ ଲେଖିଛନ୍ତି। ପ୍ଲସ୍ ଏହାକୁ ଗାଇଛନ୍ତି ଆମ ଓଡ଼ିଶାର ଆଗଧାଡ଼ିର ଗୀତିକାର କଣ୍ଠଶିଳ୍ପୀମାନେ ସ୍ୱୟଂ ପାଢ଼ୀ, ସତ୍ୟଜିତ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ସବୁ ଗାଇଛନ୍ତି। ତେଣୁ ଆଶା ତ ଅସୁମାରୀ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଗୀତ ଗୁଡ଼ିକ ବହୁତ ଲୋକଙ୍କୁ ପାଖକୁ ନେବ ଏବଂ ଗୀତ ଗୁଡ଼ିକ ବହୁତ ଲୋକପ୍ରିୟତା ପାଇବ ବୋଲି ମୋର ଆଶା, କାହିଁକିନା ଫିଲ୍ମରେ ଗୀତ ଗୁଡ଼ିକ ମାନେ ଯେଉଁଟା ଇନଭଲ୍ଭ ହେଇକିରି ହେଇଥାଏ, ସେଭଳିଆ ଗୀତ ସିକ୍ୱେନ୍ସ ଓରିଏଣ୍ଟେଡ଼ ହେଇଛି। ତେଣୁ
ମିଡ୍ ନାଇଟ୍ ସିନେମାରେ ଆଜି ପ୍ରିମିୟର ହେଉଛି। ସୁଟିଂ ଯେବେଠୁ କରିଥିଲୁ ତ ଜାଣିଛନ୍ତି ନା, ସମସ୍ତେ ଗୋଟେ ସିନେମା କରିବାକୁ କେତେ ଆଗ୍ରହ ଥାଆନ୍ତି, ତ ସେଇଭଳିଆ ସିନେମାଟା ହେଇଛି। ତ ଚେଷ୍ଟା କରିଛନ୍ତି ଆଜି ପ୍ରଡ୍ୟୁସର ଆଣ୍ଡ ହିରୋ ମନୁ ଦ୍ୱିବେଦୀ ଆଣ୍ଡ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି କାହାଣୀକୁ ନେଇ ଗୋଟେ ଡିଫରେଣ୍ଟ ୱେରେ ଗଢ଼ିବା ପାଇଁ। ଆମେମାନେ କିଛି କଳାକାର ଅଛୁ, ଯେଉଁମାନେ ମୁଁ ଅଛି, ସେ ଅଛନ୍ତି, ଅକ୍ଷୟ ବସ୍ତିଆ ଅଛନ୍ତି, ଦେବୁ ବ୍ରହ୍ମା ଗୋଟେ ବହୁତ ସୁନ୍ଦର ଟିପିକାଲ କ୍ୟାରେକ୍ଟର ଆସିଛନ୍ତି। ଆଉ କାହାଣୀଟା ଟିପିକାଲ ଗୋଟେ କ'ଣ ଟ୍ୱିଷ୍ଟ ଯେଉଁ କହନ୍ତିନି, ଦୁଇଟା ଜେନେରେସନକୁ ନେଇକି କେମିତି ସସ୍ପେନ୍ସ କାହାଣୀ ହେବ, ସେଇଟା ଚେଷ୍ଟା କରିଛନ୍ତି। ଲୋକ ଆମକୁ ଭଲ ଲାଗିଲେ ଲୋକଙ୍କୁ ଭଲ ଲାଗିବ, ସେଇଟା ବି ଦେଖିଛନ୍ତି ପ୍ରାୟୋରିଟି ଆଣ୍ଡ ବହୁତ ଭଲ ଚେଷ୍ଟା କରିଛନ୍ତି। ଆମର ବି ଅପେକ୍ଷା ଥିଲା ଯେ ଫିଲ୍ମଟା ରିଲିଜ୍ ହେବ, ଆମେ ଦେଖିବୁ ବୋଲି, କାହିଁକିନା ପୁରା ଫିଲ୍ମ ଦେଖିବାକୁ ଇଚ୍ଛା। ତ ସିନେମା ବହୁତ ସୁନ୍ଦର, ଆଉ ଗୀତ ଗୁଡ଼ା ପ୍ରଶାନ୍ତ ପାଢ଼ୀ କରିଛନ୍ତି, ବହୁତ ସୁନ୍ଦର ଗୀତ ଗୁଡ଼ାକ ହେଇଛି।
ମିଡ୍ ନାଇଟ୍ର ଆପଣ ମାନେ ପରଫେକ୍ଟ ଜିନିଷ ଯଦି କହିବି, ମିଡ୍ ନାଇଟ୍ ହେଉଛି ଗୋଟେ ଜାଗା, ତାକୁ ଆମେ ଲୋକଙ୍କୁ ଭ୍ରମ ମାନେ କରିବା ପାଇଁ ଆମେ ସେଇ ଯାହା ନାଁଟେ ଦେଇଛୁ mid night, but story actually revolve ହେଉଛି ସେଇ ଘର ଭିତରେ, ସେଇ ମିଡ୍ ନାଇଟ୍ ଭିତରେ। ତ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ଆସିବ ଯେ ମିଡ୍ ନାଇଟ୍ ମାନେ ମଧ୍ୟରାତ୍ରି, ବଟ୍ ମଧ୍ୟରାତ୍ରିରେ ହିଁ ସବୁ ଜିନିଷ ଘଟୁଛି। ଏଇଟା ହେଉଛି ଷ୍ଟୋରିର ଗୋଟେ ମେନ୍, ମାନେ ଆମେ ଯେଉଁଟା ଟ୍ରାଏ କରୁଛୁ ଅଡ଼ିଏନ୍ସକୁ ମାନେ ଝଟକା ଦେବା ପାଇଁ, ସେଇଟା ଅଡ଼ିଏନ୍ସ ଦେଖିଲେ ହିଁ ଜାଣିପାରିବେ ମିଡ୍ ନାଇଟ୍ର ଅର୍ଥ କ'ଣ।
ଆମେ ଗୋଟେ ଭଲ ଫିଲ୍ମଟେ ତିଆରି କରିଛୁ। ସକ୍ସେସ୍ ପାଇବା ନ ପାଇବା ସେ ତ ଉପରବାଲାର କଥା, ଦର୍ଶକମାନଙ୍କର କଥା, କିନ୍ତୁ ଗୋଟେ ଭଲ ମୁଭିଟି ତିଆରି ହେଇଛି, ହରର ମୁଭି। ମୁଖ୍ୟତଃ ଏଥିରେ ହରର ଅଛି, କିନ୍ତୁ ଗୋଟେ କ୍ରାଇମ୍ ଷ୍ଟୋରି, ଗୋଟେ ମର୍ଡ଼ର ମିଷ୍ଟ୍ରି, ଗୋଟେ ମର୍ଡ଼ର ମିଷ୍ଟ୍ରି କାହାଣୀ। ଆଉ ଜଣେ ବ୍ୟକ୍ତି, ମୁଖ୍ୟ ପ୍ରୋଟାଗନିଷ୍ଟର ମୃତ୍ୟୁ ଘଟୁଛି। ତାର ମୃତ୍ୟୁର ଅନେକ ବର୍ଷ ପରେ ତା ମୃତ୍ୟୁର ରହସ୍ୟ କେମିତି ଉଦ୍ଘାଟିତ ହେଉଛି ଆଉ ଗୋଟେ ପ୍ରେତାତ୍ମାର ଆବିର୍ଭାବ, ପ୍ରେତାତ୍ମା ସାହାଯ୍ୟ କରୁଛି, ଏଇଟା ହେଉଛି କାହାଣୀର ମୁଖ୍ୟ ଯିବ।